ନମସ୍କାର, ମୁଁ କୁନମୁନ, ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସାମ୍ବାଦିକମାନଙ୍କୁ କରୋନା ଟିକା ପ୍ରଦାନ। ଦିନକୁ ଦିନ କରୋନାର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସାମ୍ବାଦିକମାନେ ମଧ୍ୟ ନିଷ୍ଠାର ସହ ନିଜର କର୍ତ୍ତବ୍ୟ କରିଚାଲିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆଜି ଜୟଦେବ ଯୁବ ସାମ୍ବାଦିକ ସଂଘର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ଭାବେ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକର ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରୋନା ଟିକା ଦିଆଯାଇଛି। ଏଥିରେ ସଂଘର ହୋଇ ସାମ୍ବାଦିକ ଜିତେନ୍ଦ୍ର କୁମାର ବେଉରା, ଆଶୁତୋଷ ଚୌଧୁରୀ, ପ୍ରଳୟ କୁମାର ଦାସ, ଗୋଲେଖ ବେହେରା, ରାଜେଶ ବେହେରାଙ୍କ ସହ ସଂଘ ଉପଦେଷ୍ଟା ଦୀନବନ୍ଧୁ ଭୋଇ ପ୍ରମୁଖ କରୋନା ଯୋଦ୍ଧା ଭାବେ ପ୍ରଥମ ଡୋଜ୍ ଟିକା ନେଇସାରିଛନ୍ତି। ସଂଘ ପକ୍ଷରୁ ବାଲିଅନ୍ତା ବିଡିଓ ଆଦିକନ୍ଦ ବେହେରା ଓ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ତନ୍ମୟ ତ୍ରିପାଠୀ ଓ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ବିଧାୟକ, ବାଲିଅନ୍ତା ବ୍ଲକ ପ୍ରତିନିଧି ଅଚ୍ୟୁତାନନ୍ଦ ପାତ୍ର ଏବଂ ଜିଲ୍ଲା ପରିଷଦ ସଭ୍ୟ ଅମରେନ୍ଦ୍ର ପ୍ରସାଦ ପଟ୍ଟନାୟକ ଟିକା ନେବା ପାଇଁ ଆସିଥିବା ସାମ୍ବାଦିକମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଖୋର୍ଦ୍ଧାରୁ ଗଗନ ଭାଇଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।
ଆସିଥିଲା ଯେ ଆମେ ମାନେ କରୋନା ଯୋଦ୍ଧା ହିସାବରେ ଅର୍ ମାନେ କୋଭିଡ଼ ୱାରିୟର ହିସାବରେ ଆମେ ମାନେ ସାମ୍ବାଦିକମାନଙ୍କୁ ଆକ୍ଚୁଆଲି ମାନେ ନେଗ୍ଲେକ୍ଟ କରାହେଇଥିଲା ଆଗରୁ ହେଇଥିଲା। କିନ୍ତୁ ଆମେ ବହୁତ ଚେଷ୍ଟା କରିକିରି ଆପଣମାନଙ୍କ ସଂଘ ବି ଚେଷ୍ଟା କରିଛି, ଆମେ ବି ଚେଷ୍ଟା କରିଲୁ କରିକିରି ଆଣ୍ଡ ମାନେ ଗଭର୍ଣ୍ଣମେଣ୍ଟ ୱାଜ୍ କାଇଣ୍ଡ ଇନଫ୍, ମାନେ ସିଏ ଯେ ଆପଣମାନଙ୍କୁ ମାନେ କରୋନା ଯୋଦ୍ଧା ହିସାବରେ ଆପଣଙ୍କର ରେକଗ୍ନିସନ୍ ଦେଲା। ଆଉ ଆମେ ସେଇଠୁ ଆମେ କହିଲୁ, ଆଗ ଆମେ ପ୍ରେସ୍ ବାଲାମାନଙ୍କୁ ଆମର ଭ୍ୟାକ୍ସିନେସନ୍ ଦେଲାବେଳେ, ଏଇଟା ଫାର୍ଷ୍ଟ ଡୋଜ୍ ବୋଧେ ଆପଣ ପାଇଲେ? ଫାର୍ଷ୍ଟ ଡୋଜ୍ ପାଇଲେ। ସେକେଣ୍ଡ ଡୋଜ୍ଟା ଆପଣ ପାଇବେ ଆଫ୍ଟର 84 ଡେଜ୍ ହେଉଛି ତାର। 84 ଆଗରୁ ଥିଲା 6ରୁ 8 ସପ୍ତାହ, ଏବେ କିନ୍ତୁ ହେଇଯାଇଛି 84 ଡେଜ୍ ପରେ ଆପଣ ପାଇବେ। ଆମେ ଦେଉଛୁ କୋଭିସିଲ୍ଡ ଭ୍ୟାକ୍ସିନ୍। ତ କୋଭିସିଲ୍ଡଟା ଆପଣଙ୍କୁ ମାନେ ଭେରି ଇଫେକ୍ଟିଭ୍, ବହୁତ ଇଫେକ୍ଟିଭ୍। 84 ଡେଜ୍ ପରେ ହେଲେ ଆପଣଙ୍କୁ ଆହୁରି ଇଫେକ୍ଟିଭ୍ ହେବ। ସୋ ଆମେ ଚାହିଁଲୁ ଯେ ଆମର ପ୍ରେସ୍ ମାନେ ବନ୍ଧୁମାନେ, ସେମାନେ ବି ତାଙ୍କର ଲାଇଫ୍ ରିସ୍କରେ ପକାଉଛନ୍ତି।
ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।